ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ବର୍ତ୍ତମାନ ଆମେ ରିପୋର୍ଟ ରାଇଟିଂର ଗୋଟିଏ ନୂଆ ପ୍ରଶ୍ନକୁ ଦେଖିବା, ଯେଉଁଟାକି ନିହାତି ଭାବରେ ମୋ ହିସାବରେ ଆପଣଙ୍କୁ ପରୀକ୍ଷାରେ 5ରୁ 5 ରଖିବାରେ ସାହାଯ୍ୟ କରିବ। କାହିଁକି ନା ଯଦି ଆପଣମାନେ ଜାଣିଥିବେ ଯେ ଗତ ବର୍ଷ ଆମର ଦଶମ ଶ୍ରେଣୀ ପିଲାଙ୍କର ଓଡ଼ିଆ ରଚନାରେ ପଡ଼ିଥିଲା ମିଶନ ଶକ୍ତି। କାହିଁକି ନା ସେତେବେଳେ ଆମର ସେଇ ସରକାର ଥିଲେ। ଠିକ୍ ସେମିତି ଏବେ ଯେମିତି ଆମର ନୂଆ ସରକାର ଆସିଛନ୍ତି, ନୂଆ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଆମେ ତାଙ୍କ ବିଷୟରେ ହିଁ ଗୋଟେ ରିପୋର୍ଟ ରାଇଟିଂକୁ ବର୍ତ୍ତମାନ ଡିସ୍କସନ୍ କରିବା, ଯେଉଁଟାକି ମୋର ଆଶା ରହିଛି ଯେ ପରୀକ୍ଷାରେ ଆସିବାର ସମ୍ଭାବନା ଅଧିକ। ଓକେ, ତ ଦେଖିବା ଏବେ କ'ଣ ରହିବ ଆମର ଟପିକ୍। ତ ଟପିକ୍ଟା ହେଉଛି ଆପଣଙ୍କର ଏଇଟା କ'ଣ ନା, your college celebrated the annual day and the Chief Minister of Odisha was the chief guest in the celebration. Write a news report to be sent to a newspaper. ତାମାନେ ଆମେ ଏଠି କ'ଣ କରିବାକୁ ପଡ଼ିବ ନା ରିପୋର୍ଟ ଲେଖିବାକୁ ପଡ଼ିବ, ଯେଉଁଠିକି ଆମର କଲେଜରେ ଆନୁଆଲ୍ ଫଙ୍କସନ୍ ହେଇଥିଲା। ଆନୁଆଲ୍ ଡେ ମାନେ କ'ଣ? ଆନୁଆଲ୍ ଫଙ୍କସନ୍ ହେଇଥିଲା, ଆଉ ସେଇଠିକି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ଚିଫ୍ ଗେଷ୍ଟ ହେଇକି। ଓକେ, ତ ଆମ କଲେଜର ସେଇ କଥାଟାକୁ ବା ସେଇ ଯେଉଁ ଘଟଣାଟାକୁ ବା ଯେଉଁ ଫଙ୍କସନ୍ଟା ହେଇଥିଲା, ତାକୁ ଗୋଟେ ନ୍ୟୁଜ୍ ପେପରରେ ପ୍ରକାଶ କରିବା ପାଇଁ ଆମକୁ ନ୍ୟୁଜ୍ର ରିପୋର୍ଟଟେ ପ୍ରସ୍ତୁତ କରିବାକୁ ପଡ଼ିବ। ଓକେ, ତ ଏଠି ଆହୁରି ଗୋଟେ କଥା କହିଦେବି, ଯେହେତୁ ବର୍ତ୍ତମାନ ଆମେ ରିପୋର୍ଟ ରାଇଟିଂକୁ ଡିସ୍କସନ୍ କରୁଛନ୍ତି, ତ କେଉଁଠି ନା କେଉଁଠି କିଛି ପିଲା ରିପୋର୍ଟ ରାଇଟିଂ କହିଲେ ଟିକେ ଡରିଯାଆନ୍ତି। କିନ୍ତୁ ପ୍ରକୃତରେ ରିପୋର୍ଟ ରାଇଟିଂ ମାନେ ହେଉଛି ଆମ ଓଡ଼ିଆରେ ଦରଖାସ୍ତ ଲେଖିବା ଯାହା, ଇଂଲିଶରେ ରିପୋର୍ଟ ରାଇଟିଂ କହିଲେ ମଧ୍ୟ ସେଇଆ। ଫରକ ହେଉଛି ଆମେ ଓଡ଼ିଆ ଭାଷାରେ ଲେଖୁଛୁ ଯେଉଁଟା, ତାକୁ ଦରଖାସ୍ତ କୁହାଯାଏ, ତାକୁ ଇଂଲିଶରେ ଲେଖିଲେ ଆମେ ତାକୁ ରିପୋର୍ଟ ବୋଲିକି କହିବା। ଓକେ, ଏତିକି ହିଁ ଫରକ, ଆଉ କିଛି ନାହିଁ। ତ ଚାଲନ୍ତୁ ଦେଖିଦେବା ଆମର କ'ଣ ସବୁ ରହିବ କ୍ଲିଅର ଭାବରେ। ତ ଯେହେତୁ ଆମର ଏଇଟା ନ୍ୟୁଜ୍ ପେପରରେ ବାହାରିବ, ଆମେ ନିଶ୍ଚିତ ଭାବରେ ତାଙ୍କ ଏଡ଼ିଟରଙ୍କୁ ଆଗ ଲେଖିଦେବାକୁ ପଡ଼ିବ ଯେ ଏଡ଼ିଟର ମହୋଦୟ, ଆମେ ଏଇ ଖବରଟା ଆପଣଙ୍କୁ ଦେଉଛୁ, ଆପଣ ନ୍ୟୁଜ୍ ପେପରରେ ପ୍ରକାଶ କରିଦେବେ। ଏଇ ଜିନିଷ ଲେଖିବାକୁ ପଡ଼ିବ। ତେଣୁ ଆମକୁ ପ୍ରଥମେ ଲେଖିବା ଆମେ to the chief editor, the New Indian Express, Bhubaneswar, ଏତିକି ଆମେ ଲେଖିବା। ଓକେ, ତେବେ ଏଇଠି ଆମର କ'ଣ ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ରହିଛି। ଆପଣ ଆ ଜାଗାରେ ଟାଇମ୍ସ ଅଫ୍ ଇଣ୍ଡିଆ ଲେଖିପାରିବେ କିମ୍ବା ଦ ଷ୍ଟେଟ୍ସମ୍ୟାନ୍ ଲେଖିପାରିବେ, ଯାହା ବି ଗୋଟେ ନ୍ୟୁଜ୍ ପେପର ଆପଣ ଲେଖିପାରିବେ। ଓକେ, କିନ୍ତୁ ଏଇ ଯେଉଁ ଷ୍ଟାଇଲ୍ ଦେଖନ୍ତୁ, ଏମିତି ଗୋଟେ ଲାଇନ୍ ହେଉଥିବ, ଯେମିତି ଉପରେ ଲେଖିଲେ ଟୁ, ତାପରେ ଦ ଚିଫ୍ ଏଡିଟର, ତା ତଳେ ଲେଖିଦେବେ ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍, ତା ତଳେ ଭୁବନେଶ୍ୱର। ଗୋଟେ ଲାଇନ୍ରେ ବାସ୍ ଲେଖିବେ, ବାସ୍ ସେତିକି। ଏଇଠି ହିଁ ଆପଣ ପାଇଗଲେ 1 ମାର୍କ। ଓକେ, 5 ମାର୍କରୁ ଏଇଠି ମିଳିଗଲାଣି ଆପଣଙ୍କୁ 1। ତାପରେ ଆମେ ଯିବା ଆମର ବାକି ଯେତକ ଅଂଶ ରହୁଛି। ଦେଖନ୍ତୁ, ପ୍ରଥମେ ଆମେ ଯେହେତୁ ଆମର ଏଇଟା ଖବରକାଗଜରେ ପ୍ରକାଶ ପାଇବ, ସେଇଥିପାଇଁ ବୋଲିକି ଆମେ କ'ଣ କଲେ ନା ଏଇଠୁ ଏତିକି ଅଂଶ ଲେଖିଲେ କେବଳ ସେ ଖବରକାଗଜର ଏଡ଼ିଟରଙ୍କ ପାଖକୁ ସିଏ ଆମର ପ୍ରକାଶ କରିଦେବେ ବୋଲି। ବାକି ଆମର ଯେତିକି ଅଂଶ ରହିଲା, ଏତିକି ଅଂଶ ହେଉଛି ଆମର ପ୍ରକୃତ ନ୍ୟୁଜ୍, ଯେଉଁଟାକି ଆମର ନ୍ୟୁଜ୍ ପେପରରେ ପ୍ରକାଶ ପାଇବ। ଓକେ, ସେଇଥିପାଇଁ ବୋଲିକି ଆମେ ପ୍ରଥମେ ତାକୁ ଗୋଟେ ହେଡ଼ିଂ ଦେବାକୁ ପଡ଼ିବ। ଏଇ ହେଡ଼ିଂଟା ଆପଣ ପ୍ରତିଦିନ ନ୍ୟୁଜ୍ ପେପର ପଢ଼ୁଥିବେ, ଆମେ ପ୍ରଥମେ ଗୋଟେ ହେଡ଼ିଂଟେ ହିଁ ନ୍ୟୁଜ୍ ପେପରରେ ପଢ଼ୁ, ତାପରେ ଯଦି ଆମକୁ ଇଚ୍ଛା ହେଉଛି ଆମେ ଭିତରକୁ ଯାଇକି ସେ ନ୍ୟୁଜ୍ଟାକୁ ପଢ଼ୁ। ତେଣୁ ଆମେ ନିହାତି ଭାବରେ ଗୋଟେ ହେଡ଼ିଂ ପ୍ରଥମେ ଦେବା। ତ ଆକୁ ଟାଇଟେଲ୍ ବୋଲି ମଧ୍ୟ କହନ୍ତି। ତ ଏ ଟାଇଟେଲ୍ ଆମର କ'ଣ ରହିବ? Report on the annual day celebration. ଏଇଭଳିଆ ଆପଣ ଗୋଟେ ସିମ୍ପଲ୍ ଟାଇଟେଲ୍ ଲେଖିଦେଇପାରିବେ କିମ୍ବା ଯାହା ମଧ୍ୟ ଆପଣଙ୍କୁ ମନକୁ ଆସୁଛି, ଯେକୌଣସି ଗୋଟେ ଟାଇଟେଲ୍ ଲେଖିଲେ ବି ମାନନ୍ତୁ ଏଇଟା ଠିକ୍ ହିଁ ହେବ। ଓକେ, ତ ଏଠି ଆହୁରି ଟିକେ କ୍ଲିଅର୍ କରିବା ପାଇଁ ଆପଣଙ୍କୁ କହିଦେବି, ଆପଣ ଯଦି କିଛି ଜାଣିପାରୁନାହାନ୍ତି, ଆପଣ ତ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛନ୍ତି। ୟୁଟ୍ୟୁବରେ ମାନନ୍ତୁ ଗୋଟେ ଯଦି ଆପଣଙ୍କର CHSର ଗୋଟେ ନୋଟିସ୍ ଆସିଲା, କେତେ ଚ୍ୟାନେଲ୍ ଆପଣଙ୍କୁ ଦେଉଛନ୍ତି, କେଉଁ ଚ୍ୟାନେଲ୍ କେଉଁ ନାଁରେ ଦେଉଛନ୍ତି, କିନ୍ତୁ ନ୍ୟୁଜ୍ଟା ଗୋଟିଏ ପ୍ରକାର ଥାଏ। ଓକେ, ଠିକ୍ ସେମିତି ଏଇଠି ଆପଣଙ୍କୁ କ୍ଲିଅର୍ କରେଇଦେବି। ଏଇ ଯେଉଁ ଟାଇଟେଲ୍ ବୋଲି ଯାହାକୁ କହନ୍ତି ବା ମୁଁ ହେଡ଼ିଂ ବୋଲି କହୁଛି, ଏଇଟା ଆପଣ ଯାହା ବି ଲେଖିବେ, ମାନନ୍ତୁ ଆପଣଙ୍କର ଠିକ୍ ହେବ। ଓକେ, ଏତିକି ହେଇଗଲା। ତାପରେ ଆମେ କ'ଣ କରିବା? ଆମ ଜାଗାର ନାଁ ପକାଇବା ଆଉ ଡେଟ୍ଟା ଦେବା। ହେଇଗଲା, ସରିଲା। ଏତିକି ଜାଗାରୁ ଆମେ ଏତିକି ଯେତେବେଳେ ଆମେ ଟୋଟାଲ୍ ଉପରେ ଏତିକି ଲେଖିଦେବା, ଆମେ ଏଇଠୁ ହିଁ ପାଇବା 2 ପାଇଯିବା ଏଇଠୁ। ଓକେ, ହେଇଗଲା ଆମର 2 ମାର୍କ। ବାକି ବଡି ପାଇଁ 2। ଆଉ ଏଠି ଶେଷରେ ଗୋଟେ ଜିନିଷ ଅଛି, ଯେଉଁଠିକି ଆମ ନାଁଟା ହିଁ ଆମେ ଲେଖିବା, ଏଠି ଆମକୁ ମିଳିବ 1। ଓକେ, ତ ଯିବା ଏବେ ବଡିକୁ ଟିକେ ଡିସ୍କସନ୍ କରିବା।
ବଡ଼ିରେ ଲେଖା ହେଇଛି ଦେଖନ୍ତୁ, "The annual day celebration of Narasinghpur College", ଏଠି ଆପଣ ନିଜ କଲେଜ ନାଁ ଲେଖିବେ, ନରସିଂହପୁର କଟକ, "was celebrated with Shri Mohan Majhi." Okay, ଏଠି ମୋହନ ମାଝୀ ଅଛି, ଆପଣ ଟିକେ ଚରଣ ଲଗେଇଦେବେ, ଆଉ ଟିକେ ବଢ଼ିଆ ଲାଗିବ। "Shri Mohan Majhi, Honourable Chief Minister of Odisha, as the chief guest." Directly ଏ ଲାଇନ୍ଟା ଆପଣଙ୍କୁ ଆପଣ ଲେଖିବାକୁ ପଡ଼ିବ। ଏଠି ଆଉ ଗୋଟେ କଥା, ଯଦି ମନେ ରଖିପାରୁନାହାନ୍ତି, ଦୁଇ ତିନି ଥର ତାକୁ ପଢ଼ିକି ପୁରା ପ୍ରାକ୍ଟିସ୍ କରିକି, ଯେଉଁଟାକୁ ଆମର ଓଡ଼ିଆରେ ଘୋଷିବା ବୋଲି କହନ୍ତି, ଘୋଷି ଦିଅନ୍ତୁ ଅନ୍ତତଃ। ଯେଉଁଟା ପୁରା ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ ରହିଛି, ତାକୁ ଘୋଷି ଦେବେ, ସେ କାମ ତୁଟିଲା। ଓକେ, ତ ହେଇଗଲା ଏତିକି। ତାପରେ ଆମେ ଦେଖିବା ସେକେଣ୍ଡ ଲାଇନ୍ରେ ଆମର କ'ଣ ରହିଲା। "In a guard manner at 10 a.m. this morning with much pomp and pleasure." ତାମାନେ ବହୁତ ଖୁସିରେ ଆମେ ତାଙ୍କୁ ସ୍ୱାଗତ କରିକି 10ଟା ବେଳେ ଆଣିଲୁ। The chief guest was received with a guard of honour. Guard of honour ମଧ୍ୟ ସେ ରିସିଭ୍ କଲେ। କାହା ଦ୍ୱାରା ନା by the NCC cadet of the college. ଆମ କଲେଜରେ ଯେଉଁ NCC cadet ରହିଛନ୍ତି, ତାଙ୍କ ଦ୍ୱାରା ସେ ଗାର୍ଡ଼ ଅଫ୍ ଅନର୍ ମଧ୍ୟ ଗ୍ରହଣ କଲେ। The celebration was started with lighting the lamp. ସିଏ ଆସିକି ଦୀପ ପ୍ରଜ୍ୱଳନ କରିକି ଆମର ଫଙ୍କସନ୍କୁ ଆରମ୍ଭ କଲେ। Followed by the national anthem, ଯେଉଁଠିକି ଆମେ ଜାତୀୟ ସଙ୍ଗୀତ ଗାନ କଲୁ। ଆଣ୍ଡ କ୍ଲାସିକାଲ ରହିଲା ଆମର କ'ଣ, କ୍ଲାସିକାଲ ମଙ୍ଗଳାଚରଣ ଡାନ୍ସର ଅଫ୍ ଓଡ଼ିଶୀ, ମାନେ ଓଡ଼ିଶୀର ଏଇଟା ଗୋଟେ ଡାନ୍ସଟା ଆମେ ସେଇଟା କଲୁ। ଓକେ, ତେବେ ଏଠି ଏତେ ଜିନିଷ ଯଦି ଆପଣଙ୍କର ମନେ ରହିବନି, ସିମ୍ପଲି ଆପଣଙ୍କର ଏଇ ଯେଉଁ ମଙ୍ଗଳଚରଣ ଡାନ୍ସ, ଏଇଟା ଛାଡ଼ିଦେଲେ ମଧ୍ୟ ଚଳିବ, କିଛି ଅସୁବିଧା ନାହିଁ। ତାପରେ the collector and the district magistrate, the president of the college governing body president presided over the meeting. ମିଟିଂରେ ଆଉ କିଏ କିଏ ଥିଲେ ଏଠି ଲେଖା ହେଇଗଲା। ତାପରେ the president of the college union read the annual report. ଆମ କଲେଜର ଯିଏ ସଭାପତି ଅଛନ୍ତି, ପ୍ରେସିଡେଣ୍ଟ, କଲେଜ ୟୁନିୟନର ପ୍ରେସିଡେଣ୍ଟ ଥାନ୍ତି ଜଣେ ଷ୍ଟୁଡେଣ୍ଟ, ସିଏ କଲେଜର ଆନୁଆଲ୍ ରିପୋର୍ଟ ପଢ଼ିଲେ and apprised all present in the function about the different activities of the academic year of the college. ମାନେ ସେଇ ନିର୍ଦ୍ଦିଷ୍ଟ ବର୍ଷର ପ୍ରତ୍ୟେକ ଆକ୍ଟିଭିଟି ଉପରେ ସେ ଆଲୋକପାତ ମଧ୍ୟ କଲେ। The Honorable Chief Guest delivered a short speech on the duties and activities of the students and staff and advised all concerned to keep the glory of the college in the coming year. ମୁଖ୍ୟମନ୍ତ୍ରୀ ଭାଷଣ ଦେଲେ କାହା ବିଷୟରେ ନା ଷ୍ଟୁଡେଣ୍ଟ ଆଉ ଛାତ୍ରଙ୍କର କର୍ତ୍ତବ୍ୟ ବିଷୟରେ ଭାଷଣ ଦେଇକି କଲେଜର ଗ୍ଲୋରିକୁ ବଢ଼ାଇବା ପାଇଁ ସିଏ ସମସ୍ତଙ୍କୁ ଉପଦେଶ ଦେଲେ। କଲେଜର ଗ୍ଲୋରି ମାନେ କ'ଣ? କଲେଜର ଗାରିମା ବା କଲେଜର ସମ୍ମାନ ବଢ଼ାଇବା ପାଇଁ ସେ ଉପଦେଶ ଦେଲେ। He also gave away the prizes to the position holders in the curricular and co-curricular activities of the students. ସିଏ ପିଲାମାନଙ୍କୁ ପୁରସ୍କାର ମଧ୍ୟ ବିତରଣ କଲେ। ତାପରେ varieties of cultural programs was staged by the students. ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବହୁତ ମାନେ କଲଚରାଲ ପ୍ରୋଗ୍ରାମ, ମାନେ ଯେମିତି ଗୀତ, ନାଚ ସବୁ ପରଫର୍ମାନ୍ସ ମଧ୍ୟ କରାଗଲା। The celebration was a grand success, ମାନେ ବହୁତ ବଢ଼ିଆ ଭାବରେ ହେଲା। At last, Mr. ABC, the advisor of the students, Mr. ABC ମାନେ ଏଠି ଗୋଟେ ନାଁଟେ ଲେଖା ହେବ, ABC ଜାଗାରେ ଆପଣ ଗୋଟେ ନାଁ ଲେଖିବେ। The advisor of the students union rendered the vote of thanks. ଶେଷରେ ସିଏ କ'ଣ କଲେ ନା ଧନ୍ୟବାଦ ଜ୍ଞାପନ କଲେ। କିଏ ଧନ୍ୟବାଦ ଜ୍ଞାପନ କଲେ ନା ଆମର ଷ୍ଟୁଡେଣ୍ଟମାନଙ୍କର ଯିଏ ଆଡ଼ଭାଇଜର ଅଛନ୍ତି, ଯେଉଁ ଗୋଟେ ନାଁଟେ ଲେଖିବେ, ସିଏ ଧନ୍ୟବାଦ ଦେଲେ ବୋଲିକି ଲେଖିଦେବେ। ତାପରେ ଏଠି ଶେଷକୁ କ'ଣ ଲେଖା ହେଇଛି? ପ୍ରେସିଡେଣ୍ଟ ଷ୍ଟୁଡେଣ୍ଟ ୟୁନିୟନ, ମାନେ ଆମର ଷ୍ଟୁଡେଣ୍ଟ ୟୁନିୟନର ପ୍ରେସିଡେଣ୍ଟ ଲେଖିଲା ଭଳିଆ ଲେଖା ହେଇଛି। ଏଇଠି ଆପଣ ପ୍ରେସିଡେଣ୍ଟ ଷ୍ଟୁଡେଣ୍ଟ ୟୁନିୟନ ଜାଗାରେ ନିଜ ନାଁଟାକୁ ମଧ୍ୟ ଲେଖିଦେବେ, ରିପୋର୍ଟର ବୋଲି ଲେଖିଦେବେ। ଓକେ, ଏତିକି ହେଇଗଲେ ଆପଣ ନିଶ୍ଚିତ ଭାବରେ 5ରୁ 5 ପାଇବେ। ତ ମୁଁ ଆଶା କରୁଛି, ଯେହେତୁ ଆମର ଗତ ବର୍ଷ ଯେମିତି ପଡ଼ିଥିଲା ମିଶନ ଶକ୍ତି ଏସେ, ସେମିତି ଏ ରିପୋର୍ଟଟା ମଧ୍ୟ ପରୀକ୍ଷାରେ ପଡ଼ିବ ଆଉ ଆପଣମାନଙ୍କୁ ନିହାତି ଭାବରେ 5ରୁ 5 ରଖିବାରେ ସାହାଯ୍ୟ କରିବ। ତେବେ ଭିଡ଼ିଓକୁ ଆମେ ନିଜେ ଦେଖିବା, ସାଙ୍ଗମାନଙ୍କ ସହିତ ସେୟାର କରିବା ଆଉ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ କରିକି ରଖିବା। ଧନ୍ୟବାଦ।